ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକୁଞ୍ଜ ବିହାରୀ ଦାସ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଚେଞ୍ଜିଂ ଚ୍ୟାନେଲରେ। ଆପଣ ଶୁଣୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟର ପ୍ରଥମ ଭାଗ। ଆଜି ଆମେ ଆରମ୍ଭ କରିବା ଦ୍ୱିତୀୟ ଭାଗ। ଯଦି ଆପଣ ଏପର୍ଯ୍ୟନ୍ତ ସପ୍ତମ ଅଧ୍ୟାୟର ପ୍ରଥମ ଭାଗ ବିଷୟରେ ଶୁଣି ନାହାନ୍ତି, ତେବେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଆପଣ ଲିଙ୍କ୍ ଟଚ୍ କରି ପ୍ରଥମ ଅଧ୍ୟାୟ ବିଷୟରେ ଶୁଣିପାରିବେ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ ଏବଂ ଆପଣ ସର୍ବପ୍ରଥମେ ଏହି ଭିଡ଼ିଓକୁ, ସୁନ୍ଦର ଭିଡ଼ିଓକୁ ଦେଖିପାରିବେ ଏବଂ ଶୁଣିପାରିବେ। ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଯଦି ସମୟ ଅଛି, ତାହେଲେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏ ଭିଡ଼ିଓର ତତ୍ତ୍ୱ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ସପ୍ତମ ଅଧ୍ୟାୟର ଦ୍ୱିତୀୟ ବିଭାଗ। ଜୟ ଜଗନ୍ନାଥ। ଚତୁର୍ବିଧଂ ଭଜନ୍ତେ ମାଂ ଜନାଃ ସୁକୃତିନୋऽର୍ଜୁନ, ଆର୍ତୋ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ହେ ଭରତ ବଂଶିକ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଉତ୍ତମ କର୍ମ କରୁଥିବା ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ, ଏହି ଚାରି ପ୍ରକାରର ଭକ୍ତଜନ ମୋତେ ଭଜନ କୀର୍ତ୍ତନ କରନ୍ତି। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ, ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମହଂ ସ ଚ ମମ ପ୍ରିୟଃ। ସେମାନଙ୍କ ମଧ୍ୟରୁ ମୋଠାରେ ନିତ୍ୟ ଏକନିଷ୍ଠ ଏବଂ ଅନନ୍ୟ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ଅତ୍ୟନ୍ତ ଉତ୍ତମ ଅଟନ୍ତି, କାରଣ ମୋତେ ତତ୍ତ୍ୱତଃ ଜାଣିଥିବା ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ସେହି ଜ୍ଞାନୀ ମୋର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟନ୍ତି। ଉଦାରାଃ ସର୍ବ ଏବେତେ ଜ୍ଞାନୀ ତତ୍ତ୍ୱୈବ ମେ ମତମ୍, ଆସ୍ଥିତ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ଏ ସମସ୍ତ ଉଦାର ଅଟନ୍ତି, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋ ସ୍ୱରୂପ ହିଁ ଅଟନ୍ତି, କାରଣ ସେହି ମଦ୍ଗତ ମନବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋ ଠାରେ ହିଁ ଭଲ ଭାବରେ ଅବସ୍ଥିତ ହୋଇଥାନ୍ତି। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ପରେ ଶେଷ ଜନ୍ମରେ ତତ୍ତ୍ୱଜ୍ଞାନ ପ୍ରାପ୍ତ ପୁରୁଷ ସବୁକିଛି କେବଳ ବାସୁଦେବ ହିଁ ଅଟେ, ଏହି ଭାବ ରଖି ମୋତେ ଭଜନ୍ତି। ସେପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। କାମୈସ୍ତୈସ୍ତେ ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ, ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅମୁକ ସମୁକ କରି ନାନାଦି ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଏ, ସେମାନେ ନିଜ ନିଜର ସ୍ୱଭାବ ଦ୍ୱାରା ପ୍ରେରିତ ହୋଇ ଅନ୍ୟାନ୍ୟ ଦେବତାମାନଙ୍କୁ ସେହି ଦେବତାମାନଙ୍କର ଆରାଧନାର ନିୟମ ଧରି ଭଜନ୍ତି, ଅର୍ଥାତ୍ ପୂଜା ଅର୍ଚ୍ଚନ କରନ୍ତି। ଯୋ ଯୋ ଯାଂ ଯାଂ ତନୁଂ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି, ତସ୍ୟଂ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହମ୍। ଯେଉଁ ଯେଉଁ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କ ସ୍ୱରୂପକୁ ଶ୍ରଦ୍ଧାରେ ପୂଜା କରିବାକୁ ଇଚ୍ଛା କରନ୍ତି, ସେହି ସେହି ଭକ୍ତଙ୍କ ଶ୍ରଦ୍ଧାଳୁ ମୁଁ ସେହି ସେହି ଦେବତାଙ୍କର ପ୍ରତି ନିର୍ଦ୍ଦିଷ୍ଟ କରାଇଥାଏ। ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନମିହତେ, ଲଭତେ ଚ ତତଃ କାମାନ୍ ମୟୈବଂ ବିହିତାନ୍ ହିତାନ୍। ସେହି ପୁରୁଷ ସେହି ଶ୍ରଦ୍ଧାରେ ଯୁକ୍ତ ହୋଇ ସେହି ଦେବତାଙ୍କ ଆରାଧନା କରନ୍ତି। ମୋରି ଦ୍ୱାରା ବିଧାନ କରାଯାଇଥିବା ତାଙ୍କର ସେହି ଇଚ୍ଛିତ ଭୋଗଗୁଡ଼ିକ ସେହି ଦେବତାଙ୍କ ଠାରୁ ନିଃସନ୍ଦେହ ଲାଭ କରନ୍ତି। ଅନ୍ତବତୁ ଫଳଂ ତେଷାଂ ତଦ୍ଭବତ୍ୟଳ୍ପମେଧସାମ୍, ଦେବାନ୍ ଦେବଯନ୍तो ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ପରନ୍ତୁ ସେହି ଅଳ୍ପ ବୁଦ୍ଧିମାନେ ଯେଉଁ ଫଳ ପାଆନ୍ତି, ତାହା ନାଶବାନ। ସେହି ଦେବ ପୂଜକମାନେ ଦେବତାଙ୍କୁ ପାଆନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ଯେକୌଣସି ରୂପରେ ଭଜନ କଲେ ମଧ୍ୟ ଶେଷରେ ମୋତେ ହିଁ ପାଇଥାନ୍ତି। ଅବ୍ୟକ୍ତ ବ୍ୟକ୍ତିପନ୍ନ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ, ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମା, ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତି ଭାବ ସମ୍ପନ୍ନ ବୋଲି ମନେ କରନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟଂ ନାଭିଜାନାତି ଲୋକ ମାମଜମବ୍ୟୟମ୍। ନିଜ ଯୋଗମାୟାରେ ଲୁଚି ରହିଥିବା ହେତୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନ ଲୋକେ ମୋତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ଜନ୍ମ ମରଣଶୀଳ ବୋଲି ଭାବନ୍ତି। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜନ୍ମ ହେବେ, ସେହି ସକଳ ଜୀବଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣନ୍ତି ନାହିଁ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ହେ ଭରତବଂଶୀ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞାନଗ୍ରସ୍ତ ହେଉଅଛନ୍ତି। ତେଷାଂ ତ୍ୱନ୍ତଗତଂ ପାପ ଜନାନାଂ ପୁଣ୍ୟକର୍ମଣାମ୍ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପାପ ନଷ୍ଟ ହୋଇଗଲାଣି, ସେହି ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ହୋଇଥିବା ଦୃଢ଼ ବ୍ରତଧାରୀ ଭକ୍ତମାନେ ମୋତେ ସକଳ ପ୍ରକାରେ ଭଜନ କରନ୍ତି। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମଧ୍ୟାତ୍ମ କର୍ମ ଚାଖିଳମ୍। ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବାକୁ ଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମ ସମ୍ପୂର୍ଣ୍ଣ ଅଧ୍ୟାତ୍ମ ଓ ସକଳ କର୍ମ ଜାଣନ୍ତି। ସାଧିଭୂତାଧିଦୈବଂ ମାಂ ସାଧିଯଜ୍ଞ ଚ ତେ ବିଦୁଃ ପ୍ରୟାଣ କାଳେପି ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତ ଆତ୍ମରୂପ ମୋତେ ଅତ୍ୟନ୍ତ ଅନ୍ତକାଳରେ ମଧ୍ୟ ଜାଣିପାରନ୍ତି, ସେହି ଯୁକ୍ତିଚିତ ଲୋକମାନେ ମୋତେ ଜାଣିପାରନ୍ତି, ଅର୍ଥାତ୍ ମୋତେ ପାଇପାରନ୍ତି ଓ ମୋ ନିକଟତର ହେଇପାରନ୍ତି। ତ ବର୍ତ୍ତମାନ ଜ୍ଞାନ ବିଜ୍ଞାନ ଯୋଗରେ ଆପଣ ସପ୍ତମ ଅଧ୍ୟାୟର ସମ୍ପୂର୍ଣ୍ଣ ହେଲା। ତ ଅଷ୍ଟମ ଅଧ୍ୟାୟ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା। ତ ଅଷ୍ଟମ ଅଧ୍ୟାୟ ଆପଣ ଦେଖିବା ପାଇଁ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦ୍ୱାରା ନିଶ୍ଚିତ ଭାବେ ମୋତେ ଉତ୍ସାହିତ କରନ୍ତୁ। ଆଜି ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।